24 ସାଣ ନିର୍ବାଚନ ପୂର୍ବରୁ ଶେଷ ନିର୍ବାଚନ। 2024ରେ ର କୁରୁକ୍ଷେତ୍ର ପ୍ରସ୍ତୁତ ହୋଇସାରିଲାଣି। 25 ବର୍ଷ ଶାସନ କଲା ପରେ ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲେଇବ। ପ୍ରଥମ ଥର ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚନକୁ ଓହ୍ଲେଇବ। କେନ୍ଦ୍ରରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଦେଶବାସୀଙ୍କ ଆଶୀର୍ବାଦରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। କିନ୍ତୁ ମୋତେ ଲାଗୁଛି ଆସନ୍ତା 2024ର କୁରୁଯୁଦ୍ଧ ପୂର୍ବରୁ ଏଇଟା ମହାଭାରତ ସମୟରେ ଯେମିତି ବିରାଟ ଯୁଦ୍ଧ ହେଇଥିଲା, ଏଇଟା ବିରାଟ ଯୁଦ୍ଧ। ଇଏ ଯୁଦ୍ଧରେ, ସେ ଯୁଦ୍ଧ ତ ଓଡ଼ିଶାର ସବୁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଲଢ଼ିବେ, କିନ୍ତୁ ବିରାଟ ଯୁଦ୍ଧରେ ଏକଲା ଅର୍ଜୁନ ଧରାଶାୟୀ କରିଥିଲା ସମଗ୍ର କୁରୁ ବଂଶର ଯେତେ ରଥୀ ମହାରଥୀ ଥିଲେ। ମୋତେ ଲାଗୁଛି ଝାରସୁଗୁଡ଼ା ପରିବର୍ତ୍ତନର ପ୍ରକ୍ରିୟା ଝାରସୁଗୁଡ଼ାରୁ ଆରମ୍ଭ ହେବ ଏଇ ଉପନିର୍ବାଚନରେ। 25 ବର୍ଷର ଶାସନ ପରେ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଝାରସୁଗୁଡ଼ାର ଫଳାଫଳ କ'ଣ ହେବ, ଏବଂ ଏଥିପାଇଁ ଅପେକ୍ଷା କରିଛନ୍ତି ଯେ ଏଥର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସଫଳତା ଆଗାମୀ ଦିନରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ସଫଳତା ଆସିବ, ବିକାଶ ପାଇଁ, ପରିବର୍ତ୍ତନ ପାଇଁ ଏବଂ ସାମଗ୍ରିକ ଭାବରେ ଗରିବ ଲୋକ ପାଖରେ ଗରିବ କଲ୍ୟାଣ ଯୋଜନା ପହଞ୍ଚିବା ପାଇଁ, ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ଠାକ୍ କରିବା ପାଇଁ, ଇଏ ସମସ୍ତ ପ୍ରସଙ୍ଗ ନେଇକରି ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଓହ୍ଲେଇଛି। ଘର ଘର ଯାଉଛୁ ଆମେ। ଆମର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ସେ ଦୀର୍ଘ 2-3 ବର୍ଷ ହେବା ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଥିଲେ। ହଠାତ୍ ଏ ନିର୍ବାଚନ ହେଇଗଲା। ଉପନିର୍ବାଚନ ହେଇନଥିଲେ ଭଲ ହେଇଥାନ୍ତା, କିନ୍ତୁ ଉପନିର୍ବାଚନ ହୁଏ ଜଣେ ପ୍ରାର୍ଥୀଙ୍କର ବିୟୋଗ ହେଇଗଲେ। ଦୁର୍ଭାଗ୍ୟ ଯେ ସ୍ୱାଭାବିକ ତାଙ୍କର ମୃତ୍ୟୁ ହୋଇନାହିଁ, ଅସ୍ୱାଭାବିକ ମୃତ୍ୟୁ। ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାକୁ ପୁଲିସ ଗୁଳି କରି ମାରିଦେଲା। ଏତେବେଳ ପର୍ଯ୍ୟନ୍ତ 3 ମାସରୁ ଉର୍ଦ୍ଧ୍ୱ ହେଇଗଲା, ନବ ଦାସଙ୍କର ହତ୍ୟାର କାରଣ ସରକାର ଖୋଜି ପାଇଲେ ନାହିଁ। ଇଏ ନିର୍ବାଚନ ଲଢ଼ୁଛ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ବାକି ପ୍ରଶ୍ନର ତ ଉତ୍ତର ଆମେ ପାଇସାରିଛୁ, ଜନତା ପାଇସାରିଛନ୍ତି, ଜନତା ଜନାର୍ଦ୍ଦନ, ଏବଂ ନିର୍ବାଚନରେ ତାର ଉତ୍ତର ଦେବେ। ଗୋଟିଏ ପ୍ରଶ୍ନର କେବଳ ଉତ୍ତର ଦିଅନ୍ତୁ, ନବ ଦାସକୁ ପୋଲିସ ଅଫିସର ଗୋବିନ୍ଦ ଦାସ କାହିଁକି ମାରିଲା? ଇଏ ପ୍ରଶ୍ନର ଯଦି ଉତ୍ତର ବିଜୁ ଜନତା ଦଳ ପାଖରେ ଏବଂ ନବୀନ ପଟ୍ଟନାୟକ ପାଖରେ ନାହିଁ। ନାଇଁ, ଆମେ ଜିତିବା ପାଇଁ ଇଲେକ୍ସନ୍ ଲଢ଼ୁଛୁ, ବିଜୁ ଜନତା ଦଳକୁ ହରାଇବା ପାଇଁ ନିର୍ବାଚନ ଲଢ଼ୁଛୁ ଏବଂ ଇଏ ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବ ଆଗାମୀ ନୂଆ ଓଡ଼ିଶା ଗଠନ କରିବା ପାଇଁ, ନୂଆ ଝାରସୁଗୁଡ଼ା ଗଠନ କରିବା ପାଇଁ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।